ଆଜ୍ଞା, ଯୋଉଟା ଲୋକଙ୍କ ପାଖରେ ସତ୍ୟ ସେଇଟା ଉପସ୍ଥାପନ କରିବା ଦରକାର।
ହଁ, ଇଏ କ'ଣ ସତ ନୁହଁ?
5 ବର୍ଷ ତଳର ଭିଡିଓ, 5 ବର୍ଷ ତଳର ଭିଡିଓକୁ ଆଜି ଆପଣ ଏ ଭିଡିଓ ଦେଖେଇବା ଏଇଟା ଠିକ ନୁହେଁ।
ନାଇଁ, ଭିଡ଼ିଓରେ ଦେଖା ଠିକ ଅଛି, ସେଥିରେ ମୁଁ ମେନସନ ବି କରିଛୁ ଆମେ କି ଇଏ ହେଉଛି ଫାଇଲ ଭିଜୁଆଲ, ପୁରୁଣା ଭିଜୁଆଲ, କିନ୍ତୁ ଏ ଭିଜୁଆଲରେ
ହଁ,
ପୁଣି କଥାକୁ
ଥିବା ଚିତ୍ର ମିଛ କି?
ନା, ଯଦି ଯଦି ଫାଇଲ ଲେଖିଛନ୍ତି ତାହେଲେ ଠିକ ଅଛି, ଆପଣ
ପରିବର୍ତ୍ତନ କରୁଛନ୍ତି ଗଣେଶ।
ଲେଖା ଅଛି, କିନ୍ତୁ ଆପଣ କହୁଛନ୍ତି ଏ ଭିଜୁଆଲରେ ଥିବା ଜିନିଷ ମିଛ କି?
ଦେଖାନ୍ତୁ।
ଯାହା ହେଇଛି ସେ ମିଛ କି?
ଆଜ୍ଞା, ମିଛ କାହିଁକି? ସତ ମୁଁ ତ କହୁଛି, ମୁଁ ତ ସେଦିନ ବି ଖାଇଛି, ଆଜି ବି ଖାଇବି।
ହଁ ହଁ ହଁ,
ମତେ ଭୋକ ଲାଗିଲାଣି ଏ ବିରିୟାନୀ ଦେଖିକିରି, ବୁଝିପାରିଲେନି?
ଆଚ୍ଛା,
ଆପଣ ଜଲ୍ଦି ଡିବେଟ୍ ସାରନ୍ତୁ, ମୋତେ ଆକ୍ଚୁଆଲି ଭୋକ ଲାଗିଲାଣି।
ଖାଲି ଖାଇବା କଥାରେ ଅଛନ୍ତି ଆପଣ,
ହୁଁ, ଓକେ,
ହଁ, ନିଶ୍ଚିତ ଖାଇବା।
ଖାଲି ଖାଇବା କଥାରେ ଆପଣ ଅଛନ୍ତି, ଅନ୍ଧବିଶ୍ୱାସ କଥାରେ ଅଛନ୍ତି,
ଆମେ ମାନବ ପ୍ରେମୀ ଆଜ୍ଞା, ଆମେ
ହଁ।
କାରଣ କିଛି କହୁନାହାନ୍ତି।
ମାନବବାଦୀ, ଆମେ ମାନବବାଦୀ, ଆମେ ବେଦବାଦୀ ନୁହେଁ।
କିନ୍ତୁ ଯୋଉମାନେ ବିଶ୍ୱାସ କରୁଛନ୍ତି, ସେ ତ ଗଣେଶ ଦାସ, ଯୋଉମାନେ ବିଶ୍ୱାସ କରୁଛନ୍ତି ଆପଣ ସେମାନଙ୍କ ବିଶ୍ୱାସକୁ ଭାଙ୍ଗୁଛନ୍ତି ଏମିତି କଥା କହି।
ଆଉ ଯିଏ ବିଜ୍ଞାନ ପଢୁଛି ସିଏ ବୋଧେ ମାନବବାଦୀ ନୁହେଁ, ଯିଏ ଶାସ୍ତ୍ର ଅଧ୍ୟୟନ କରୁଛି ସିଏ ବୋଧେ ମାନବବାଦୀ ନୁହେଁ।
ନାଇଁ ନାଇଁ, ଭାଙ୍ଗିଲେ କୋଉଠି? ଶୁଣନ୍ତୁ ଶୁଣନ୍ତୁ ବାବୁ, ଏଠି ସେବା କହିଲେ, ସେବା ନିଜେ ମାନିଲେ ଆମେ ମାନବବାଦୀ। ଯୋଉଠି ମାନବବାଦୀର ପ୍ରଶ୍ନ ଉଠୁଛି, ବିଶ୍ୱାସର ପ୍ରଶ୍ନ ଉଠୁଛି।
ମୁଁ ସେଇ କଥା, ମୁଁ ସେଇଥିପାଇଁ ଆସିଲି କି ଯୋଉମାନେ ମାନୁଛନ୍ତି ସେମାନଙ୍କ ବିଶ୍ୱାସକୁ ଆପଣ ଭାଙ୍ଗି ଦଉଛନ୍ତି କି?
ଯୋଉଠି ମାନବବାଦୀ ସେଠି ବିଶ୍ୱାସର ପ୍ରଶ୍ନ ଉଠୁଛି। ହଁ, ଆଉ ବିଶ୍ୱାସ ହିଁ ସତ୍ୟ, ବିଶ୍ୱାସ ହିଁ ସତ୍ୟ।
ବିଲକୁଲ, ଆମେ ଆଜ୍ଞା ଲୋକଙ୍କୁ ସଚେତନ କରୁଛୁ।
ସମସ୍ତଙ୍କର ଆତ୍ମବିଶ୍ୱାସ ରହିବା ଦରକାର,
ହଁ।
ଆମେ ଲୋକଙ୍କୁ ଆଜ୍ଞା ଶୁଣନ୍ତୁ, ଲୋକଙ୍କୁ ସଚେତନ କରୁଛୁ ଯେ ଆମେ ଖାଉଛୁ, ଆମେ ସୁସ୍ଥ ରହିଛୁ, ଆପଣମାନେ ଆପଣମାନେ ମଧ୍ୟ ସୁସ୍ଥ ରହିବେ।
କାରଣ ଆତ୍ମା ସୂର୍ଯ୍ୟ ଆତ୍ମା ଜଗତସ୍ତସ୍ତୁ ଶସ୍ୟ, ସୂର୍ଯ୍ୟ ହେଉଛି ଆମର ସମସ୍ତଙ୍କର ଆତ୍ମା। ଆମେ ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ରୂପରେ ଦେବତା ରୂପରେ ଏଥିପାଇଁ ଗ୍ରହଣ, ଏଥିପାଇଁ ସୂର୍ଯ୍ୟଙ୍କର କିରଣରେ ଆମେ ଆଲୋକିତ।
ଇଏ ଛାଇ ଆଲୁଅ ଖେଳରେ ଅଯଥା ଶରୀରକୁ କଷ୍ଟ ଦିଅନ୍ତୁନି।